ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଦୀପାବଳି ପାଇଁ ଆପଣ ଆପଣଙ୍କ ନିଜ ଫଟୋକୁ କିଭଳି ଭାବରେ ଏଡ଼ିଟ୍ କରିବେ, ତାହା ପୁଣି ଗୋଟିଏ କ୍ଲିକ୍ରେ ଆଉ ଆପଣଙ୍କ ନିଜ ଫୋନ୍ରେ ହିଁ ପୁରା ପ୍ରଫେସନାଲ୍ ଟାଇପ୍ର ଏଡ଼ିଟ୍ କରିପାରିବେ। ଆଉ ଆପଣ ଯାହାକୁ ବି ଦୀପାବଳି ୱିଶ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଆପଣଙ୍କ ଫଟୋକୁ ଦୀପାବଳି ପାଇଁ ଏଡ଼ିଟ୍ କରିକି ତାଙ୍କ ପାଖକୁ ବି ସେଣ୍ଡ କରିପାରିବେ। ଆଉ ସିଏ ଆପଣଙ୍କ ଫଟୋ ଏଭଳି ଭାବରେ ଦୀପାବଳି ପାଇଁ ଏଡ଼ିଟ୍ ହୋଇଥିବାର ଦେଖି 100% ଆପଣଙ୍କୁ ପଚାରିବେ ଯେ ଭାଇ, ତୁ ତୋ ଫଟୋଟି ଦୀପାବଳି ପାଇଁ ଏଭଳି ଏଡ଼ିଟ୍ କେମିତି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କୁ ଗୋଟେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି। ମୁଁ ଏ ଭିଡ଼ିଓରେ କ'ଣ କରୁଛି, କିଭଳି ସେ ଆପ୍ଲିକେସନଟି ୟୁଜ୍ କରୁଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେହେତୁ ଏଇଟା ଦୀପାବଳି ଫଟୋ ଏଡ଼ିଟିଂ ଭିଡ଼ିଓଟି ହୋଇଛି, ଗୋଟେ ସ୍ପେଶାଲ ଭିଡ଼ିଓ ହୋଇଛି, ସେଥିପାଇଁ ଆଜିର ଏ ଭିଡ଼ିଓରେ ଆମ ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିଦିଅନ୍ତୁ। ଆଉ ଏ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ବ୍ୟାନର ଦେଖିବାକୁ ମିଳିବ। ଉପରେ ଆପଣ ଦେଖିପାରୁଥିବେ ଗୋଟେ ଛକିର ଅପସନ୍ ଅଛି। ସିମ୍ପଲି ଛକି ଉପରେ କ୍ଲିକ୍ କରିନେବେ। ଉପରେ ଆପଣ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଅପସନ୍ ଅଛି। ତ ଖାଲି ଆପଣଙ୍କୁ ସେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାର ଅଛି। ଆଉ ଏହି ସର୍ଚ୍ଚ ଜାଗାରେ ଦିୱାଲି ବୋଲି ଲେଖିକି ଆପଣଙ୍କୁ ସର୍ଚ୍ଚ କରିନେବାର ଅଛି। ଦେଖିପାରୁଥିବେ, ଏଇଭଳି ଦିୱାଲି ବୋଲି ଲେଖିଦେବେ, ଦିୱାଲି ଲେଖା ହେଇକି ଅପସନ୍ ଆସିଯିବ। ସିମ୍ପଲି ଆପଣ ଦିୱାଲି ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଆଗରେ ବହୁତ ସାରା ଦୀପାବଳି ପାଇଁ ଫଟୋ ବାହାରିଯିବ। ଆପଣ ଆଦେହରେ ଯେଉଁ ଭଳି ଫଟୋ ଦେଖୁଛନ୍ତି, ଆପଣ ଆପଣଙ୍କ ନିଜ ଫଟୋକୁ ବି ପୁରା ଏଇଭଳି ଭାବରେ ଚାହିଁଲେ ଏଡିଟିଂ କରିପାରିବେ। ତ ଆଦେହରୁ ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗୁଛି, ତା ଉପରେ କ୍ଲିକ୍ କରିବେ। ପରେ ଆପଣଙ୍କ ତଳେ ଆପଣଙ୍କୁ ଗ୍ୟାଲେରୀର ଅପସନ୍ ଆସିବ। ଆପଣଙ୍କ ଫୋନରେ ଯେତେ ସାରା ଫଟୋ ଥିବ, ଏଠି ସବୁ କିଛି ଶୋ କରିଯିବ। ଆପଣଙ୍କର ଯେକୌଣସି ଫଟୋକୁ ବି ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ଖାଲି ସେ ଫଟୋ ଉପରେ କ୍ଲିକ୍ କରିବେ, ଆରୋର ଅପସନ୍ ଆସିବ। ଆରୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ପ୍ରୋସେସିଂ ଚାଲିଛି। ଫାଇନାଲି ପ୍ରୋସେସିଂ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣଙ୍କ ଆଗରେ ପୁରା ଫଟୋ ରେଡି ହୋଇଯିବ। ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଫଟୋ ଦେଖିବାକୁ ମିଳିଯିବ। ଆପଣଙ୍କୁ ଯୋଉଟା ହିଁ ପସନ୍ଦ, ଆପଣ ତା ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ସେଇଭଳି ଭାବରେ ସିଲେକ୍ଟ କରିନେବେ। ଆପଣଙ୍କ ଆଗରେ ପୁରା ଆପଣଙ୍କ ଫଟୋଟି ଏଡିଟିଂ ହୋଇକି ବାହାରିଯିବ। ତାପରେ ଉପରେ ଆପଣ ଦେଖିପାରୁଥିବେ ଏଠି ସେୟାରର ଅପସନ୍ ଅଛି। ଏଇ ସେୟାର ଉପରେ କ୍ଲିକ୍ କରିକି ତଳେ ଆପଣଙ୍କୁ ଏଠି ଡାଉନଲୋଡର ଅପସନ୍ ଆସିବ। ଏଠି ଡାଉନଲୋଡରେ କ୍ଲିକ୍ କରିକି ଏ ଫଟୋଟିକୁ ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ସେଭ୍ କରି ନେଇପାରିବେ। ଫଟୋ ଲ୍ୟାବ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ କରି ନେଇପାରିବେ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ ଫଟୋ ଏଡିଟିଂ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।